ମୋ ପୁଅ ଭଲ ପାଠ ପଢୁଥିଲା ଆଉ କହୁଥିଲା, ମା, ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ ମୁଁ ପାଠ ପଢ଼ିବି ଆଉ ଆଇଆଇଟିରେ ଚାକିରି କଲେ ସବୁ ପଇସା ଶୁଝିଦେବି। ବାପାକୁ ଆଉ କାମ କରିବାକୁ ପଡ଼ିବନି, ଆମେ ବାହାରେ ଘର ନେଇ ଭଲରେ ରହିବା। କିନ୍ତୁ କିଏ ଜାଣିଥିଲା, ପୁଅର ଏଇ କଥା ଶୁଣି ବାପା ମୁହଁରେ ଯେଉଁ ହସ ଫୁଟିଥିଲା, ସେଥିରେ କାହାର ନଜର ଲାଗିଯିବ ବୋଲି, ଆଉ ଦେଖୁ ଦେଖୁ ଆଖି ସାମ୍ନାରେ ପୁଅର ଏମିତି ଅବସ୍ଥା ହେଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଶୁଣି ନିଅନ୍ତୁ ମା ଜଣକ କଣ କହୁଛନ୍ତି।
ଆମ ଛୁଆ ଆଦର୍ଶ ସ୍କୁଲରେ ଭଲ ପଢ଼ୁଥିଲା। ଅଭିଜିତ ଗିରି, ତା ବଡ଼ ମା କହୁଛି। ଆମ ଛୁଆ ଆଦର୍ଶ ସ୍କୁଲରେ ବହୁତ ସୁନ୍ଦର ମାର୍କ ରଖିଥିଲା। ସେ ନିଜେ କହିଲା, ମୁଁ ରାଜସ୍ଥାନ କୋଟାରେ ସିଏ ପାଠ ସିଲେକ୍ସନ୍ କରି ପଢ଼ିବା ପାଇଁ ଚାହିଁଲା। ଆମେ ତଥାପି ରାଜି ହେଇକି ଛୁଆକୁ ଆମେ ଛାଡ଼ିଲୁ। ସିଏ ପାଠ ପଢ଼ିଲା। ଯେତେବେଳେ ପଇସା ମାଗି ଆମେ ପଠେଇ ଦେଉ। ତା ପାଇଁ ଆମେ 2 ବର୍ଷ ପାଇଁ ଗୋଟେ ରୁମ୍ ବୁକିଂ କରିକି ନେଇଥିଲୁ, କିନ୍ତୁ ରୁମ୍ ଚେଞ୍ଜ କଲେ, କିନ୍ତୁ ଆମକୁ ଜଣେଇଲେନି। ପିଲାକୁ ଅଲଗା ରୁମ୍ରେ ରଖିଦେଇକି ସିଏ ଆମ ପିଲା ମାଇଣ୍ଡକୁ ପୁରା ଇଏ କରିଦେଇକି ସେମାନେ ନିଜେ ମାରିଦେଇକି ଆମକୁ ମାରିଦେଇ ସାରିଲା ପରେ ସେ ପିଲା ଆମ ସହିତ ଯେଦିନ ମରିଲା, ସେ ପିଲା ଆମ ସହିତ ଘଣ୍ଟେ ଯାଇ କଥା ହେଇଛି।
ଶୁଣିଲେ ତ ଆଜ୍ଞା, ଭେଣ୍ଡିଆ ପୁଅକୁ ହରାଇ ହତଭାଗିନୀ ମା ଜଣକ କେମିତି କାନ୍ଦି କାନ୍ଦି କହୁଛି, ମୋ ପୁଅ ଭଲ ପାଠ ପଢୁଥିଲା ବୋଲି ତାକୁ ଜାଣି ଜାଣି ସେମାନେ ମାରିଦେଲେ ଆଉ କହିଲେ ତୁମ ପୁଅ ନିଜେ ମରିଯାଇଛି। ତେବେ ମା ଜଣକ ରାତି 12ଟା ପାଖାପାଖି ଭିଡ଼ିଓ କଲରେ କଥା ହେବାକୁ ପୁଅକୁ କହିଥିଲେ, କିନ୍ତୁ ପୁଅ ସେତେବେଳେ ମନା କରିଦେଇଥିଲା, ଯାହାକୁ ନେଇ ମା ସନ୍ଦେହ କରୁଛି ଯେ ପୁଅ ପାଖରେ କେହି ଜଗିକି ବସିଥିଲେ ଆଉ ଫୋନ୍ କାଟିବା ପରେ ମୋ ପୁଅକୁ ସେମାନେ ମାରିଦେଲେ କହି ମା ଜଣକ କାନ୍ଦି ପକାଉଛି। ସୂଚନା ମୁତାବକ, ପୁଅ ରାଜସ୍ଥାନ କୋଟାରେ ରହି ଜେଇ କୋଚିଂ ନେଉଥିଲା। ହେଲେ ରାତି 12ଟାରେ ମା ସହିତ କଥା ହୋଇ ଫୋନ୍ କାଟି ରାତି 2ଟାରେ ଫୋନ୍ ସୁଇଚ୍ ଅଫ୍ ଆସିଲା, ଯାହାକୁ ନେଇ ପରିବାର ଭୟରେ ପୁଅକୁ ବାରମ୍ବାର ଫୋନ୍ କରି ଚାଲିଥିଲେ, କିନ୍ତୁ କିଛି ଲାଭ ମିଳିନଥିଲା। 2 ଦିନ ପରେ ପୋଲିସ ଷ୍ଟେସନରୁ ଫୋନ୍ ଆସିଲା ଯେ ତୁମ ପୁଅ ମରିଯାଇଛି, ଯାହାକୁ ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଠାତ୍ ସବୁକିଛି ଠିକ୍ ଥିବା ବେଳେ ପୁଅ ସହିତ ଏମିତି କେମିତି ହେଇଗଲା, ସେ ବିଶ୍ୱାସ କରିପାରିଲେ ନାହିଁ। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଟିକିରିଆ ଗ୍ରାମରେ, ଯେଉଁଠାରେ କି କୁଶଗିରିଙ୍କ ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇ କୋଚିଂ ନେଉଥିଲା। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଆତ୍ମହତ୍ୟା କରିଥିବା ଖବର ପରିବାର ଲୋକେ ପାଇଛନ୍ତି। ଅଭିଜିତଙ୍କ ବାପା ଏବଂ ଅନ୍ୟମାନେ ପୁଅର ମୃତଦେହକୁ ଆଣିବାକୁ ଯାଇଥିବା ବେଳେ ଏଣେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିବାବେଳେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଛି ବୋଲି କୁହାଯାଇଛି। ଏହା ସହିତ ଏହାର ବିଧିବଦ୍ଧ ତଦନ୍ତ ହେବା ନିହାତି ଜରୁରୀ, କାରଣ ଅଭିଜିତ କେବଳ ପାଠ ଉପରେ ଧ୍ୟାନ ଦେଉଥିବା ବେଳେ ସେ କେବେ ଆତ୍ମହତ୍ୟା କରି ନ ପାରନ୍ତି ଏବଂ ତାଙ୍କୁ ଚାପ ଦିଆଯାଇ ହତ୍ୟା କରାଯାଇଥିବା କହିଛନ୍ତି ପରିବାର ସଦସ୍ୟ ଓ ପଡ଼ୋଶୀ। ତେଣେ ଅଭିଜିତଙ୍କ ମୃତ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଜଗିଛନ୍ତି କେବେ ଫେରିବ ଅଭିଜିତଙ୍କ ମର ଶରୀର।
ନାଁ କହିବେ?
ମୋ ନାଁ ଲବୁଗିରି। ଘଟଣାଟା ହେଉଛି, ଆମର ଭଲ ପଢ଼ୁଥିଲା ପିଲା ଆଉ ଆଦର୍ଶ ସ୍କୁଲରେ ବି ଭଲ ପୁରା ଟପର ଥିଲା, ସମସ୍ତଙ୍କୁ ଫାଷ୍ଟ ହେଉଥିଲା। ଆଉ ସେଥିପାଇଁ ସେ କୋଟାରେ ପଢ଼ିବା ପାଇଁ ସେ ଇଚ୍ଛା କରିକି କୋଟାରେ ଯାଇକି ପଢ଼ିଲା ରାଜସ୍ଥାନର। ଆଉ ରାଜସ୍ଥାନ ଯେତେବେଳେ ପଢ଼ିଲା, ସେତେବେଳେ ସେଠି ବି ଭଲ ପଢ଼ିଲା। ମାନେ ଯାହା ପଢ଼ିଲା, ଏଇ ତାର 2 ମାସ କମ୍ପ୍ଲିଟ୍ ହେବା ପାଇଁ ଥିଲା ସମୟ, ଆଉ ଆମକୁ କହିଲା ପଇସା ପଠାଅ। ପଇସା ବି ଆମେ ପଠେଇଲୁ ତା ପାଇଁ, ସବୁ କରିଦେଲେ। ତାପରେ ଆମେ ରାତି ସହିତ ବି ମୋବାଇଲରେ କଥା ହେଉଛୁ 2ଟା ପର୍ଯ୍ୟନ୍ତ। 2ଟା ପରେ ତା ମୋବାଇଲ ଅଫ୍ ହେଇଗଲା। ସେଇଟା ହେଉଛି 15 ତାରିଖ ଗୁରୁବାର ଦିନ ପଡ଼ୁଛି। ଗୁରୁବାର ଦିନ ରାତି 2ଟା ପର୍ଯ୍ୟନ୍ତ କଥା ହେଇଛୁ, ତାପରେ ମୋବାଇଲଟା ଅଫ୍ ହେଇଗଲା। ସେଇ ଅଫ୍ ହେଇଗଲା ପରେ ଆଉ ଆମେ ତାକୁ ଲିଙ୍କ ରଖିପାରିଲୁନୁ। ତା ଗୋଟେ ଦିନ ପରେ ବି ଲିଙ୍କ ରଖିଲି। ସନ୍ଧ୍ୟା ବେଳକୁ ଆଉଥରେ କଲ୍ ଆସିଲା କେଉଁ ଗୋଟେ ଥାନାରୁ, ଆଉ ଯେ ତୁମ ପୁଅ ଏମିତି ଅସୁବିଧାରେ ପଡ଼ିଛି, ତୁମେ ଆସ। ମୋର ପୁରା ସନ୍ଦେହ ଯେ ତାକୁ ମର୍ଡ଼ର କରାହେଇଛି। ପିଲା ଆମର ଯେହେତୁ ଭଲ ପିଲା, କାହାରି ସହିତ କାହାରି ନାଳି କଳେଇ ତାର ସେମିତି କିଛି ନୁହେଁ। ଭଲ ପିଲା ଯେହେତୁ ଆଉ ଭଲ ପଢ଼େ ଯେହେତୁ, ଏଇଟା ଗୋଟେ କିଛି ମାନେ ଷଡ଼ଯନ୍ତ୍ର ଦ୍ୱାରା ତାକୁ କିଛି ଗୋଟେ ମାରା ହେଇଛି, ମର୍ଡ଼ର କରାହେଇଛି।
ଠିକ୍ ଅଛି।
ସଞ୍ଜୁଲତା ପ୍ରଧାନ। ବହୁତ ନମ୍ର ପିଲା ସେ। ଏ ପଞ୍ଚାୟତ କ'ଣ, ଏଇ ଖୁଣ୍ଟାରେ ବି ସେ ବହୁତ ବଢ଼ିଆ ପିଲା, ଟ୍ୟାଲେଣ୍ଟ ପିଲା। ସାନ ବେଳୁ ସେ ତାର ବହୁତ ସୁନ୍ଦର ପାଠ ପଢ଼େ। ତାର ଆର୍ଟ ଯେମିତିକା, ତାର ପାଠ ପଢ଼ା ବି ସେମିତିକା। ଏଇ ଖୁମ୍ବାସ ପିଠା ସନ୍ଦୀପନରେ ସାନ ବେଳୁ ସେ ପାଠ ପଢ଼ିଛି। ଏଇ ଆମ ଗାଁ ଆଦର୍ଶ ବିଦ୍ୟାଳୟରେ ବି ପାଠ ପଢ଼ିଛି। ଚାପ କିସ ପଡ଼ିଥିବ ତା ଉପରେ ବୋଲି ସେ ହଷ୍ଟେଲରୁ କି ମେସ୍ରୁ କେମିତିକା। 2 ମାସ ତଳେ ସେ ରୁମ୍ ଚେଞ୍ଜ କରିଛି। ଆଗରୁ ତ ସେମିତିକା କିଛି ନଥିଲା। ଛୁଆ ସବୁଦିନ ସେ ତା ବାପା ମାଆଙ୍କ ସାଙ୍ଗରେ, ତାର ଏଠି ଭାଇ ଭଉଣୀମାନଙ୍କ ସାଙ୍ଗରେ।
ତା ବଡ଼ ବାପ ଭାଇ ଭଉଣୀମାନଙ୍କ ସାଙ୍ଗରେ ସବୁଦିନ ସେ ଅଧିକାଂଶ ଦିନ ସେ ତାର ଭିଡ଼ିଓ କଲିଂ କରିକି କଥା ହୁଏ।
କ'ଣ ଆପଣ ଭାବୁଛନ୍ତି, କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଯାଇଛି?
ସେଇଟା ପ୍ରେସର ହେଇଥିବ କି ସେ ଯଦି ଭଲ ପାଠ ପଢ଼ୁଥିବ, ତା ଯଦି କିଛି ଶତ୍ରୁ ଥିବେ ଛୁଆମାନେ କି
ସେମାନେ କରିଥିବେ?
ହଁ।
ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ୟୁଆର୍ ଓଡ଼ିଆ।